ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସବେ ଭଲ ଥିବେ। ଆଉ ଆଜକା ମୁଇଁ ଦେଖୁନ୍ ଆସିକିନା ଏଇଟା ବନଦୁର୍ଗାରେ ପହଞ୍ଚି ଯାଇଛେଁ। ନବରାତ୍ରର ଆଜକା ହଉଛେ 9 ନମ୍ବର ଦିନ। ଆଉ ଇନେ ନବରାତ୍ର ଆଜକା ଲାଷ୍ଟ ହେବା ଆଉ କାଲକା ପୂର୍ଣ୍ଣାହୁତି ପକାବେ। ତ ଆଜ ଲାଷ୍ଟ ଦିନେ ମୁଇଁ ଇନକେ ଆସିଛେଁ ଆଉ ମୁଇଁ ମାର ମନ୍ଦିରକେ ଆସିକିନା ଆଜକା ବହୁତ ଖୁସ୍ ଅଛେଁ। ଆଉ ମନ୍ଦିରନେ କାଣା କାଣା ହଉଛେ, ପୁରା ଆଳତି ଟାଇମ୍କେ ବି ମୁଇଁ ପହଞ୍ଚିଛେଁ। ତ ବଜା କେନ୍ତା ବାଜସି ମନ୍ଦିରର ଆଉ ଆଳତି କେନ୍ତା କରସନ୍, ତାପରେ ଖାନା ପିନା କେନ୍ତା ହେସି ଆଉ କାଣା କାଣା ହେବା, ସବୁ ମୁଇଁ ଆପଣମାନଙ୍କୁ ଦେଖାବି। ତ ଦେଖବା ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଚାଲୁନ୍ ଦେଖମା କାଣା ହଉଛେ। ଦେଖୁନ୍, ଇଟା ଆମେ ଆସିକିରି ମାଙ୍କର ମନ୍ଦିରରେ ପହଞ୍ଚି ଗଲୁନ। ଆଉ ଯିମୁ ଏଖେନ୍ ଭିତରକେ, ମୁଇଁ ମାଙ୍କୁ ଆପଣଙ୍କୁ ଦେଖାବି ଆଉ ମାଙ୍କର ସବୁ ପୂଜା କେନ୍ତା ହଉଛେ ବି ଦେଖାବି। ଇଟା ହଉଛନ୍ ମା ବନଦୁର୍ଗା। ଦେଖୁନ୍ କେନ୍ତା ଦିଶୁଛନ୍ ଯେ। ଆଉ ବହୁତ ଶାନ୍ତି ଲାଗ୍ସି ତାଙ୍କୁ ଦେଖିଦେଲେ, ମନଟା ପୁରା ଶାନ୍ତି ମିଳିଯାଇସି। ଆଉ ଇଟା ହଉଛନ୍ ମୋର୍ ମା ବନଦୁର୍ଗା। ଦେଖିବ କୋନ୍, ଇଟା ହଉଛି ପୁରା ମାନେ ମେନ୍ ମନ୍ଦିରଟା ଯେନ୍ଟା। ଆଉ ଏଇଟା କାଣା କାଣା ବାଜୁଛେ ବି ଭାବୁଥିବେ, ତ ସେଟା କୃଷ୍ଣଗୁରୁ ହଉଛେ। ତ ସେଟା ମୁଇଁ ପଛେ ଆପଣଙ୍କୁ ଦେଖାବି। ଫାଷ୍ଟ ମନ୍ଦିରଟା ଦେଖେଇ ଦେସି ଭାଉଁରେ ଆଉ ତାପରେ ସିଆଡ଼େ ଦେଖାବି। ଇଟା ଦେଖୁନ୍, ମେନ୍ ମନ୍ଦିର ଯେନ୍ ମୁଇଁ ଦେଖାଲି, ତାର ସାଇଡ୍ ଆଡ଼େ ଅଛି ଇ ମନ୍ଦିରଟା। ତ ସେ ଆର ମନ୍ଦିର ଯେତେବେଲେ ବନା ହଉଥିଲା, ସେତେବେଲେ ଇଆଡ଼େ ପୂଜା କରା ହଉଥିଲା। ତ ଇନେ ବି ଏଥର ବି ପୂଜା କରାହେସି। ହେଟା ଥିଲା ଟିକେଟ କାଉଣ୍ଟର। ଆଉ ମନ୍ଦିରର ଏଇଟା ଭାଉଁରେ ଏନ୍ତା ଅଛେ, ମା ବିରଜା ଅଛନ୍, ମା ପାର୍ବତୀ, ତାପରେ ଅଲଗା ଅଲଗା ସବୁ ଦେବୀ ମାନେ ଭାଉଁରେ ଅଛନ୍। ପୁରା ମନ୍ଦିରର ଚାରିଆଡ଼େ ବେଢ଼ା ବୁଲିଲା ସମୟରେ ସବୁ ଦେବୀ ମାନେ ଅଛନ୍ ଇନେ। ଦେଖୁନ୍। ତାପରେ ଇଟା ଦେଖୁନ୍, ନବରାତ୍ରର ହଉଛେ ମେନ୍ ଜିନିଷ୍। କାଁଜେ କହିଲେ ନବରାତ୍ରରେ ଯେନ୍ମାନଙ୍କର ବି ମନ ଇଚ୍ଛା ପୂରଣ ହେବାର୍ ଲାଗି କିମ୍ବା ତାଙ୍କର ମନବାଞ୍ଛା ଯଦି ପୂର୍ଣ୍ଣ ହେଇଥିବା ବେଲେ ସେମାନେ ଏନ୍ତା ଦୀପ ଜାଲିଥିସନ୍ 9 ଦିନଟେ। ଆଉ ଇଟା ହଉଛେ ସେ ଦୀପ, ଇନେ ଦୀପ ଜାଲସନ୍ ମନବାଞ୍ଛା ପୂରଣ ହେବାର୍ ଲାଗି। ତ ଏତ୍କି ସାରା ଦୀପ ଇନେ ଜାଲିଛନ୍, ଇଟା ଦେଖୁନ୍। ତାରପରେ ଦେଖୁନ୍, ଇଟା ବଡ଼ ବଡ଼ ବଜା ସବୁ ବାହାର କଲେନ। ଆଉ ଇ ବଜା ଆଉ ଘଣ୍ଟ, ଶଙ୍ଖ ସବୁ ଆଉ ଛୋଟ ଛୋଟ ବଜା ବି ସବୁ ବାହାର କରବେ। ଆଉ ବାହାର କଲା ପରେ ଏଖେନ୍ ମାଙ୍କର ଆଳତି ହେବା, ଯେନ୍ ଆଳତିରେ କି ଇଗରା ସବୁ ବଜେଇଥିସନ୍। ଆଉ ଇନର୍ ଆଳତି ବେଲର ବଜା ଏତ୍କି ବଢିଆ ଲାଗ୍ସି, କାଣା କହେବି ମୁଇଁ ଆଉ। ତ ଆପଣମାନେ ନିଜେ ଶୁନି ପକାବେ ଆଗକେ କେନ୍ତା ବଜା ବାଜସି ଯେ। ଆଉ ଇନର୍ ବଜା ଏତ୍କି ଭଲ୍ ଲାଗ୍ସି, ଯେନ୍ ମାନେ ପୁରା ଭକ୍ତିରେ ଶୁନସନ୍, ଅଧା ଲୋକକୁ ପୁରା ବରୁଆ ବି ପଲେଇ ଆଇସି ଆଉ ସେମାନେ ଇନେ ପୁରା ନାଚି ପକାସନ୍ ବି। ତ ମୁଇଁ ଦେଖାବି ଆପଣମାନକେ ଆଗକେ ଆଉ ଶୁନାବି ଇନର୍ ବଜା କେନ୍ତା ଲାଗ୍ସି, ଆଳତି ଯେନ୍ କରସନ୍, କେତେ ବଢିଆ ଲାଗ୍ସି ଇନର୍ ବଜା। ତ ଆଗକେ ଦେଖୁଥାଉନ୍ ଭିଡ଼ିଓ। ଆଉ ଇଟା ସରିଲା ପରେ, ଆଳତି ସରିଲା ପରେ ତାପରେ ସିଆଡ଼େ ଖାଇକି ଦେବେ। ଆଉ ସେଟା ବି ମୁଇଁ ଦେଖାବି ଆପଣମାନକେ, କେନ୍ତା ଖାଇକି ଦେସନ୍, କେନେ ଦେସନ୍, ଆଉ ମନ୍ଦିରର ଆହୁରି ବି କେନ୍ତା ସୁବିଧା କରାହେଇଛେ, ନବରାତ୍ର କେନାଡ଼େ କରସନ୍ ଆଉ ପୂଜା କେନାଡ଼େ କରସନ୍। ତ ଆଗକେ ଭିଡ଼ିଓକେ ଦେଖୁଥାଉନ୍।
ଇଟା ଦେଖୁନ୍, ଇଆଡ଼େ କୀର୍ତ୍ତନ ହଉଛେ ମନ୍ଦିରର। ଇଟା ଲେଫ୍ଟ ସାଇଡ ଆଡ଼େ ରାସ୍ତା ଅଛେ, ଇନେ ଭୋଗ ଦଉଛନ୍, ତ ଆମେ ସେ ଭୋଗ ଖାଇକି ଯିମା। ଏଇଟା ଦେଖୁନ୍, ଭୋଗ ଦେଲେନ ଆଉ ଏଇଟା ସମସ୍ତେ ଇନେ ଖାଉଛନ୍, ତ ଏଇଠାନେ ଆମେ ବି ଖାଏମୁ ଭୋଗ। ଏଇଟା ଅରୁଆ ଭାତ, ଡାଲମା, ଖଟା ଆଉ ତରକାରୀ ଆଉ ପାଏସ ଦଉଛନ୍। ଆଉ ଇନର୍ ଭୋଗ ତ ଏତ୍କି ବଢିଆ ଲାଗ୍ସି, କାଣା କହିବି। ମାଙ୍କର ଆଶୀର୍ବାଦ ମିଶିଥିସି ବୋଲିକିନା କି କାଣା ଯେ କି ଜାନେ, ଏତ୍କି ବଢିଆ ଲାଗ୍ସି, ଖାଇଦେଲେ ପୁରା ମନ ତୃପ୍ତି ହେଇଯିସି, ଆତ୍ମା ପୁରା ଶାନ୍ତି ଲାଗ୍ସି। ଆଉ ଯେନ୍ମାନେ ବି ନି ଖାଇ ସେମାନେ ଆସବେ କେବେ, ଖାଇ ଦେଖିବେ କେନ୍ତା ବଢିଆ ଲାଗ୍ସି ଯେ। ଆଉ ମନ୍ଦିରକେ ଆସବେ, ବୋଲିକିନା ଯିବେ, କେତେ ଭଲ୍ ଲାଗ୍ସି ଯେ। ତ ବହୁତ ବହୁତ ହି ପୁରା ଶାନ୍ତି ଲାଗ୍ସି ଖାଇଦେଲେ। ଆଉ ଖାଇସାରିଲା ପରେ ଇଟା ଦେଖୁନ୍, ଆମେ ଇ ବାଟୁ ଯାଉଥିଲୁ, ଯେନ୍ଟା କି ହେଟା ଗ୍ରୀନ କଲର, ଇଟା ସବୁ ଟଏଲେଟ ଏ। ଆଉ ଇନେ ଆସିଲା ପରେ ସମସ୍ତେ ହାତ ଧୋଇବେ। ଆଉ ହାତ ଧୋଇ ସାରିଲା ପରେ ଇଟା ଇଆଡ଼େ ଯିବେ, ଯେନ୍ଟା କି ରାଇଟ ସାଇଡ ଆଡ଼େ ଇଟା ଢୁଡା କରାହେଇଛେ, ସେନେ ଖଲି ପକାବେ ଦେଖୁନ୍ ଇଠାନେ। ଆଉ ଶୁଖଲା ପରେ ତାକେ ଜାଲି ଦେବେ, ଯେନ୍ଟା କି ଇଆଡ଼େ ସିଆଡ଼େ ମାନେ କେଚରା ନି ହୁଏ। ଆଉ ଇ ସାଇଡ ଆଡ଼େ ଦେଖୁନ୍, ଇଟା ଆସିଲେ ଇନେ ବାହାରେ ଇଟା ଗୋଡ଼ ଧୋଇବେ, ଗୋଡ଼ ହାତ ଧୋଇବେ ଯେ ଧୋଇବାର କଥା। ତ ସେନ୍ତା ଅଛେ, ଗୋଟେ ଆଡୁ ଢୁକବେ ଖାଇକିନା, ଗୋଟେ ଆଡୁ ବାହାରିବେ ଅଲଗା ଆଡୁ। ତ ଇଟା ଦେଖୁନ୍, ଇଟା ହଉଛେ। ଆଜ୍ ନବରାତ୍ର ସ୍ପେସିଆଲ ଥିଲା, ତ ନବରାତ୍ର ବନଦୁର୍ଗା ମନ୍ଦିରରେ ନବରାତ୍ର କେନ୍ତା ହେସି, ବନଦୁର୍ଗା ମାଙ୍କର ମନ୍ଦିର ଆଉ ତାଙ୍କର୍ ପୂଜା, ତାପରେ ତାଙ୍କର୍ ଦୀପ କେନ୍ତା ଜଲା ହେସି, ତାଙ୍କର୍ ହୋମ କେନ୍ତା କରାହେସି, ତାଙ୍କର୍ ଯଜ୍ଞ କେନ୍ତା କରାହେସି, ସେଟା ତ ମୁଇଁ ଦେଖେଇ ନି ପାରଲି। ଯେନେ ଦୀପ ଜଲୁଥିଲା ତାର୍ ଆଗଆଡ଼େ ହିଁ ହୋମକୁଣ୍ଡ ଅଛେ ଆଉ ସେନେ ହିଁ ପୂଜା କରାହେସି। ବାକି ସନ୍ଧ୍ୟା ଆଳତି ସରିଯାଇଥିଲା ନ, ତ ସେଥିର୍ଲାଗି ସେନେ ପୂଜା ବି ବନ୍ଦ କରିଦେଇଥିଲେ ନ ଆଉ ସବୁଆଡୁ ଖାପି ଦେଇଥିଲେ, ସେଥିଲାଗି ମୁଇଁ ସେଟା ନି ଦେଖେଇ ଆପଣମାନକେ। ବାକି ସେନେ ହିଁ ପୂଜା କରାହେସି। ଆଉ ବାକି ଯାହା ସବୁ ଥିଲା ମୁଇଁ ଦେଖାଲି ଆପଣମାନକେ, ଆଳତି କେନ୍ତା କରାହେସି, ବଜା କେନ୍ତା ବାଜସି, ତାରପରେ ଭୋଗ କେନ୍ତା ଦିଆହେସି, ଭୋଗ କାଣା କାଣା ଦିଆହେସି, ତାପରେ ତାଙ୍କର ସବୁ କେନ୍ତା କରାହେସି ଦେଖାଲି ମୁଇଁ ଆପଣମାନକେ ନବରାତ୍ରରେ। ଆଉ ସବୁ ସାରିଲା ପରେ ଏଇଟା ଦେଖୁନ୍, କୃଷ୍ଣ ଗୁରୁ ହଉଥିଲା, ଯେନ୍ଟା କି ବହୁତ ବଢିଆ ଲାଗୁଥିଲା। ତ ସେଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତାରପରେ ଆଜିର ଭିଡ଼ିଓ କେନ୍ତା ଲାଗଲା ମାନେ କମେଣ୍ଟ କରିକିନା ବତାବେ, ଆଉ ଭଲ୍ ଲାଗଲେ ସେୟାର କରବେ, ଯେନ୍ଟା କି ଆହୁରି ସମସ୍ତେ ଜାନିପାରବେ ମା ବନଦୁର୍ଗା ମାଙ୍କର ବିଷୟରେ। ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବେ, ମୁଇଁ ଏନ୍ତା ଭିଡ଼ିଓ ଆହୁରି ଆଗକେ ନେଇକରି ଆସିଥିସି। ତ ଆଜିର ଭିଡ଼ିଓରେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିନା ବତାବେ, ଆଉ ପ୍ଲିଜ୍ ପ୍ଲିଜ୍ ସେୟାର କରବେ ଟିକେ। ତ ବନଦୁର୍ଗା ମାଙ୍କର ସବୁ ନବରାତ୍ର ବିଷୟରେ ତ ମୁଇଁ ଆପଣମାନଙ୍କୁ ବତାଲି, ବାକି ବନଦୁର୍ଗା ମାଙ୍କର ଆବିର୍ଭାବ କେନ୍ତା ହେଇଥିଲା ସେଟା ମୁଇଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ବତାବି। ତ ଆଜିର ଭିଡ଼ିଓ ଇନେ କୃଷ୍ଣଗୁରୁ ଦେଖିକିନା ଏତ୍କିରେ ହିଁ ଏଣ୍ଡ କର୍ମା। ଦେଖୁନ୍ କୃଷ୍ଣଗୁରୁ ଆଉ କୃଷ୍ଣଗୁରୁର ମଜା ନେଉତ, କେନ୍ତା ଲାଗୁଛେ ବତାବେ। ତ ରହୁଛେ ଆଜକା।
ତୁମେ ପରବ୍ରହ୍ମ, ତୁମେ ମୋ।
ହମିରପୁର। କୃଷ୍ଣ ଗୁରୁ, କୃଷ୍ଣ ଗୁରୁ, କୃଷ୍ଣ ଗୁରୁ, କୃଷ୍ଣ ଗୁରୁ, ପାଦେ ଶରଣ, ପାଦେ ଶରଣ। ହମିରପୁର।
କାର୍ଯ୍ୟକ୍ରମକେ ଆମେ ଆଗକେ ନେଇ ଯିବା ବାବୁ।
ହଁ ଗୁରୁ।
ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ବୋଲ ଜୟ ମା ବନଦୁର୍ଗା କି ବୋଲ ଶ୍ରୀକୃଷ୍ଣ ଗୁରୁ।
ଜୟ।